ବାଂଲାଦେଶରେ ଭାଇରାଲ ମିଷ୍ଟ୍ରି ଗାର୍ଲ, ଢାକାରେ ପହଞ୍ଚିଲେ ରହସ୍ୟମୟୀ ମହିଳା, ବଦଳିଯିବ କି ନିର୍ବାଚନର ମାହୋଲ? ବାଂଲାଦେଶରେ ବୁଲୁଛି ମିଷ୍ଟ୍ରି ଗାର୍ଲ, ଯାହାକୁ ନେଇ ବାଂଲାଦେଶରେ ହଇଚଇ ସୃଷ୍ଟି ହୋଇଛି। ଚାରିଆଡ଼େ ଏହି ମିଷ୍ଟ୍ରି ଗାର୍ଲଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏଠି କଥା ଉଠୁଛି, ମିଷ୍ଟ୍ରି ଗାର୍ଲଙ୍କ ରହସ୍ୟ କ'ଣ? ବାଂଲାଦେଶର ପରିସ୍ଥିତି ଖରାପ ଚାଲିଥିବା ବେଳେ କାହିଁକି ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି? କାହିଁକି ତାଙ୍କ ନାଁ ମିଷ୍ଟ୍ରି ଗାର୍ଲ ଦିଆଯାଇଛି? ହିଂସାର ନିଆଁରେ ଜଳୁଛି ବାଂଲାଦେଶ, ଯେଉଁଠି କେବଳ ହିନ୍ଦୁମାନଙ୍କୁ ନୁହଁ ବରଂ ମୁସଲମାନମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି। କେତେବେଳେ ବୋମା ବିସ୍ଫୋରଣ ହେଉଛି ତ କେତେବେଳେ ଜୋରଦାର ଆନ୍ଦୋଳନ ହେଉଛି। ଆଉ ଏହି ସମୟରେ ଏବେ ଭାଇରାଲ ହେଉଛନ୍ତି ମିଷ୍ଟ୍ରି ଗାର୍ଲ। ସବୁଆଡ଼େ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତାଙ୍କୁ କିଏ ଗୁଗଲରେ ସର୍ଚ୍ଚ କରୁଛି ତ କିଏ ଇନଷ୍ଟାରେ ତାଙ୍କ ପ୍ରୋଫାଇଲ ଚେକ୍ କରୁଛି। ଏତେ ଲୋକ, ଏତେ ପ୍ରଶ୍ନ, କିନ୍ତୁ ଗୋଟିଏ ମୁହଁ। ତେବେ ଭାଇରାଲ ହେଉଥିବା ଏହି ଗ୍ଲାମରସ୍ ଝିଅଟି କିଏ? ଢାକା ପାଇଁ ସେ କଣ ଏମିତି ବଡ଼ ଯୋଜନା କରୁଛନ୍ତି? ଆପଣ ହୁଏତ ଏହି ଫଟୋରୁ କିଛି ପ୍ରଶ୍ନର ଉତ୍ତର ପାଇସାରିଥିବେ। 24 ଡିସେମ୍ବର, ସମୟ 1:15। ବିଳମ୍ବିତ ରାତିରେ ବାଂଲାଦେଶ ଏୟାରଲାଇନ୍ସର ଏକ ବିମାନ ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଖାଲେଦା ଜିଆଙ୍କ ପୁଅ ତାରିକ ରେହମାନ ତାଙ୍କ ପତ୍ନୀଙ୍କ ସହ ଆସିଥିଲେ। ଆଉ ଏ ଝିଅ ଆଉ କେହି ନୁହଁ ବରଂ ତାରିକ ରେହମାନଙ୍କ ଝିଅ ଏବଂ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ନାତୁଣୀ। ତାଙ୍କ ନାଁ ହେଉଛି ଜାଇମା ରେହମାନ। ତାଙ୍କ ବୟସ 30 ଏବଂ ସେ ଲଣ୍ଡନରୁ ନିଜ ଡିଗ୍ରୀ ହାସଲ କରିଛନ୍ତି। ସେ ବାଂଲାଦେଶର ଭବିଷ୍ୟତ ଖୁବ୍ ପାଖରୁ ଦେଖୁଛନ୍ତି। ଜାଇମା ରେହମାନ ପ୍ରଥମେ 2001 ମସିହାରେ ଚର୍ଚ୍ଚାକୁ ଆସିଥିଲେ। ସେ ତାଙ୍କ ଜେଜେମା ଖାଲିଦା ଜିଆଙ୍କ ସହ ଏକ ମତଦାନ କେନ୍ଦ୍ରରେ ପ୍ରଥମ ଥର ପାଇଁ ନଜର ଆସିଥିଲେ। ପରେ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏକ ବଡ଼ ବିଜୟ ହାସଲ କରିଥିଲା। ପରେ ପରେ ଜେଜେମା ଏବଂ ନାତୁଣୀଙ୍କର ଅନେକ ଫଟୋ ବର୍ତ୍ତମାନ ଢାକାର ରାଜନୈତିକ କରିଡରରେ ସ୍ଥାନ ପାଇଛି। ଖାଲିଦା ଜିଆ ତିନିଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କେବଳ ଦୁଇଥର ସେ 5 ବର୍ଷ ପାଇଁ କାର୍ଯ୍ୟ କରିଥିଲେ, କିନ୍ତୁ ତୃତୀୟ ଥର ପାଇଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ମାତ୍ର 12 ଦିନ ପାଇଁ କାର୍ଯ୍ୟ କରିପାରିଥିଲେ। ତେବେ ତାଙ୍କ ନାତୁଣୀ ହେଉଛନ୍ତି ସେହି ପ୍ରଭାବଶାଳୀ ରାଜନୈତିକ ପରିବାରର ପରବର୍ତ୍ତୀ ପିଢ଼ି। ତାଙ୍କର ବାଂଲାଦେଶ ରାଜନୀତିରେ ମଧ୍ୟ ପ୍ରବଳ ଆଗ୍ରହ ଅଛି ଏବଂ ସେ ଦେଶ ପାଇଁ ଅବଦାନ ଦେବାକୁ ଚାହୁଁଛନ୍ତି। ଏହା ବିଷୟରେ ସେ ତାଙ୍କ ଫେସବୁକରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଦେଶ ପୁନର୍ନିର୍ମାଣରେ ଯୋଗଦେଇ ତୃଣମୂଳ ସ୍ତରରେ ଲୋକଙ୍କ ସହ ମୁଁ ସର୍ବୋଚ୍ଚ ଭୂମିକା ଗ୍ରହଣ କରିବାକୁ ଚାହେଁ। ତାଙ୍କ କଥାଗୁଡ଼ିକ ଜଣେ ଅଭିଜ୍ଞ ରାଜନେତାଙ୍କ କଥା ପରି ଶୁଭୁଛି। କିପରି ଯୋଜନା କରିବେ, କିପରି କର୍ମୀମାନଙ୍କୁ ପ୍ରେରଣା ଦେବେ, ତାହା ସ୍ପଷ୍ଟ ବାରି ହୋଇଯାଉଛି। ସେ ସମୟକୁ ଖୁବ୍ ଭଲ ଭାବରେ ମନେ ରଖିଛନ୍ତି। ସେ ହୁଏତ ପୂର୍ବରୁ ତାଙ୍କ ପରିବାରଠୁ ଏଭଳି ତାଲିମ ଶିଖିଛନ୍ତି। ତାଙ୍କ ଜେଜେବାପା ଜିଆଉଲ ରେହମାନ, ଯିଏକି ବାଂଲାଦେଶର ରାଷ୍ଟ୍ରପତି ଥିଲେ। ତାଙ୍କ ଜେଜେମା ଖାଲେଦା ଜିଆ ପ୍ରଧାନମନ୍ତ୍ରୀ ଥିଲେ। ସେ କୁଇନ୍ ମେରି ସ୍କୁଲରେ ପାଠ ପଢ଼ିଥିଲେ ଏବଂ ପରେ ସେ ଲଣ୍ଡନରେ ଡିଗ୍ରୀ ହାସଲ କରିଥିଲେ। କିନ୍ତୁ ଏବେ ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷା ସମସ୍ତଙ୍କ ପାଇଁ ସ୍ପଷ୍ଟ। ସେ ନଭେମ୍ବର 23ରେ ୟୁରୋପୀୟ ପ୍ରତିନିଧିଙ୍କ ଦ୍ୱାରା ଅନୁଷ୍ଠିତ ଏକ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଯଦିଓ ଜାଇମା ଏଯାଏଁ ନିର୍ବାଚନ ଲଢ଼ିବେ କି ନାହିଁ କିଛି ସ୍ପଷ୍ଟ ହୋଇନାହିଁ, କୁହାଯାଉଛି ସେ ଆଗାମୀ ଦିନରେ ବାଂଲାଦେଶ ରାଜନୀତିରେ ସକ୍ରିୟ ହେବେ। ରିପୋର୍ଟ, ସମୟ ଲାଇଭ୍।